ଦେବଭୂମି ପରେ ଭୂସ୍ୱର୍ଗରେ ବି ଦୈବୀ ତାଣ୍ଡବ। ଜମ୍ମୁ କାଶ୍ମୀର କିସ୍ତୱାର ଜିଲ୍ଲାରେ ଭୟଙ୍କର ବାଦଲ ଫଟା ବର୍ଷାରେ 32ରୁ ଅଧିକ ଜୀବନହାନି, 200ରୁ ଅଧିକ ଲୋକଙ୍କୁ ଉଦ୍ଧାର କଲା ଏନ୍ଡିଆର୍ଏଫ୍। ଏଣେ ଦିଲ୍ଲୀରେ 124 ବର୍ଷର ରେକର୍ଡ ଭାଙ୍ଗିଲା ପ୍ରବଳ ବର୍ଷା। ହଟିଲା ମେଟ୍ରୋ ଦ୍ୱନ୍ଦ୍ୱ। କେନ୍ଦ୍ର ସହଯୋଗରେ ରାଜଧାନୀରେ ନୂଆ ଢାଞ୍ଚାରେ ହେବ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ। ଉପମୁଖ୍ୟମନ୍ତ୍ରୀ କେଭିଙ୍କ ସୂଚନା, ବିଭିନ୍ନ ରାଜ୍ୟକୁ ଯାଇ ଅନୁଧ୍ୟାନ କରି ରିପୋର୍ଟ ଦେବେ ଟେକ୍ନିକାଲ ଟିମ୍। ସମ୍ପୂର୍ଣ୍ଣ ବନ୍ଦ ହେଲା ପୁରୁଣା ପ୍ରୋଜେକ୍ଟ। ବାଲେଶ୍ୱର, ବଳଙ୍ଗା ଏବଂ ବରଗଡ଼ ପରେ ପିପିଲିରେ ବି ଆତ୍ମଦାହର ଉଦ୍ୟମ ଘଟଣା। ଭୁବନେଶ୍ୱର ଏମ୍ସରେ ମରଣ ସହିତ ଯୁଝୁଛନ୍ତି ପୀଡ଼ିତା। ପୁରୀ ପୋଲିସର ସୂଚନା, ଋଣ ଭାରରୁ ଚରମ ନିଷ୍ପତ୍ତି। ଏଣେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ ସନ୍ଦେଶ, ସମସ୍ୟାରେ ଭାଙ୍ଗି ନ ପଡ଼ି ଆଗକୁ ବଢ଼। ରାଜ୍ୟରେ ହୁ ହୁ ବଢୁଛି ଆତ୍ମଦାହ ଓ ଅଗ୍ନି ଅଘଟଣ। ଜୀବନ ମରଣ ସହିତ ଯୁଝୁଥିବା ସ୍ଥିତିରେ ରୋଗୀ ଧାଉଁଛନ୍ତି ଭୁବନେଶ୍ୱର ଏମ୍ସ, କଟକର ଏସ୍ସିବି। କେମିତି ହାତଗଣତି ବର୍ନ କେୟାର ୟୁନିଟ୍ ଭରସାରେ ସାରା ଓଡ଼ିଶା, ଦେଖିବା ରିପୋର୍ଟ। ୟୁନିଫର୍ମ ପିନ୍ଧିବେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ। ବୁର୍ଲା ଭିସୁଟ୍ରେ ଡ୍ରେସ୍ କୋଡ୍ ଲାଗୁ କଲେ କର୍ତ୍ତୃପକ୍ଷ। ଛାତ୍ର ପିନ୍ଧିବେ ଫର୍ମାଲ ପ୍ୟାଣ୍ଟ ସାର୍ଟ, ଛାତ୍ରୀଙ୍କ ପାଇଁ ଦୁପଟ୍ଟା ବଦଳରେ ୱେଷ୍ଟ କୋଟ୍। ପ୍ରାକ୍ଟିକାଲ ବେଳେ ଅଘଟଣ ରୋକିବା ବ୍ୟବସ୍ଥାକୁ ସ୍ୱାଗତ। ରାଜ୍ୟରେ ନିଯୁକ୍ତିର ବଡ଼ ସୁଯୋଗ ଆଣିବ ଭୁବନେଶ୍ୱର ଏୟାରପୋର୍ଟ। ଉଡ଼ାଜାହାଜ ମରାମତି ଓ ନବୀକରଣ ପାଇଁ ପ୍ରତିଷ୍ଠା ହେବ ଏମ୍ଆର୍ଓ କେନ୍ଦ୍ର। କ୍ୟାବିନେଟ୍ ମୋହର ପରେ ଏୟାର ୱାର୍କର୍ସ ଇଣ୍ଡିଆ ସଂସ୍ଥାକୁ ନିବେଶକ ଭାବରେ କରାଯାଇଛି ମନୋନୀତ। ଏବଂ ରାତି ପାହିଲେ ଦେଶ ପାଳନ କରିବ 79ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରୁ ଗାନ୍ଧୀ ମାର୍ଗ ତିରଙ୍ଗା ଉତ୍ତୋଳନ ଲାଗି ସବୁଠି ଉତ୍କଣ୍ଠା। ଏଣେ ଅପରେସନ ସିନ୍ଦୁରରେ ସାହସିକତା ପାଇଁ 9 ବାୟୁସେନା ଅଧିକାରୀଙ୍କୁ ବୀରଚକ୍ର ଏବଂ 13 ଜଣଙ୍କୁ ମିଳିବ ବିଶିଷ୍ଟ ଯୁଦ୍ଧ ସେବା ମେଡାଲ।